ମୋ ସାନ ଭାଇ, ଯିଏ ବହୁତ ଦିନ ହେଲା ଆକ୍ଟିଂ ଲାଇନ୍ରେ ଥିଲା ଏବଂ ସେ ଏତେ ଏକ୍ସପିରିଏନ୍ସ ଗେନ୍ କରିକି first time Bobby Mishra Films presents, ତେଣୁ ବବି ୱିଶ୍ କରିବା ପାଇଁ ଆସିଛି। ତେଣୁ welcome Bobby. Bobby, ଆଚ୍ଛା, ଓକେ। ବଟ୍ ମୋତେ ଭଲ ଲାଗିଲା, ଭଲ ଷ୍ଟାର କାଷ୍ଟ, ଭଲ ଟିମ୍ ନେଇ କରିଛି। ମୋ ଫେଭରେଟ୍ ଡାଇରେକ୍ଟର ସୁଧାକର ବସନ୍ତ, ଯିଏ ଆଜିକାଲି ଦିନରେ ପିପୁଲ୍ସ ଡାଇରେକ୍ଟର, ତାଙ୍କୁ ନେଇ କରିଛି। ଆଉ ନିଶ୍ଚୟ ମୋତେ ଲାଗୁଛି, ମୁଁ ସିଓର, କାରଣ ସେ ରିମେକ୍ ଯେଉଁ ଲୋକଙ୍କର ଥିଲା କମ୍ପ୍ଲେନ୍, ଦମନ ପରେ ମୋତେ ଲାଗୁଛି ବବି ମିଶ୍ର ନିଶ୍ଚୟ ଭଲ କାହାଣୀ ନେଇ କରିଥିବ। ସେଇଟା ଆମ ରଜନୀକୁ ଭଲ ବୁଝେଇବେ। ମୁଁ ରଜନୀକୁ ବହୁତ ଭଲ ପାଏ, କାହିଁକିନା ତାଙ୍କୁ ନାଁ ଦେଇଛି, ମାନେ ଆଜିକା ଦିନରେ ସେ ଗୋଟେ ବିଜି ରାଇଟର, ତାଙ୍କୁ ଡେଟ୍ ମିଳୁନି, ଏତେ ଫିଲ୍ମ ସେ କରୁଛନ୍ତି। ବର୍ଷକୁ ମୋତେ ଲାଗୁଛି ସେ 30-40ଟା ପିକ୍ଚର କରୁଛନ୍ତି। ଭେରି ଗୁଡ୍ ଅଛି, କେମିତି କରୁଛନ୍ତି ମୁଁ ଜାଣିପାରୁନି, ମାନେ ଏତେ ଟାଇମ୍ ଦେଉଛନ୍ତି, ଭେରି ଗୁଡ୍। ଆଉ ସୁଧାକର ନିଶ୍ଚୟ ଭଲ କରିଥିବ। ଆଉ ଗୋଟେ ବଡ଼ କଥା ହେଉଛି, ମୋ ସାଙ୍ଗ ପପି ସନ୍ତୁକା ଏଥିରେ ଭିଲେନ୍ ହେଇଛି। ସେ ତ ଆଗରୁ ପ୍ରୁଭ୍ କରିଛି ଭଲ ଭିଲେନ୍ ବୋଲି, ନିଶ୍ଚୟ ବହୁତ ଭଲ କରିଥିବ ଏ ପିକ୍ଚରରେ।
ଏଇଟା କହିବା ପାଇଁ ମୁଁ ପଇସା ଦେଇଥିଲି।
ୱେଲ୍, ମୁଁ ରିକ୍ୱେଷ୍ଟ କରିବି ଆମ ଡିରେକ୍ଟର।
Thank you so much. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ବର୍ଷ ସମସ୍ତଙ୍କୁ ବହୁତ ଖୁସିରେ ଯାଉ। ଆଜି କହିବି, ଏଇ ଯେଉଁ ଫିଲ୍ମ ହେଇଥିବ ଫେରିଲେ ମୁଁ ତୁମର ହେଇଥିଲା ଆମର ମୁହୂର୍ତ୍ତ, ମୁଁ ଆସିଥିଲି। ଆଜି ତାର ହେଉଛି ଅଡ଼ିଓ ରିଲିଜ୍। ବର୍ତ୍ତମାନ ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବକଳେବର ଚାଲିଛି। ତ ଭଗବାନ କରନ୍ତୁ ଏମିତି ଆମ ଓଡ଼ିଆ ଫିଲ୍ମ ଆମ ଦର୍ଶକ ଭଲ ପାଆନ୍ତୁ। ଆଉ ଆଫ୍ଟର ଦମନ ପ୍ରତୀକ୍ଷା ପରେ ଏବେ ବହୁତ ଭଲ ଫିଲ୍ମ ଆସୁଛି।
କିଛି କହିବାର ନାହିଁ, କାରଣ ଫିଲ୍ମ ହଲ୍ ପାଇଁ ବାକି ରହିଲା। ଇଏ ଗୋଟେ ଅଦ୍ଭୁତ ଷ୍ଟୋରି, ଏଇଟା ଅଦ୍ଭୁତ ଷ୍ଟୋରି। ଏଥିରେ ନା ହିରୋ କିଏ ଆପଣ ଜାଣିବେ ହଲ୍ରେ, ସେ ପର୍ଯ୍ୟନ୍ତ ଏଇଟା ସିକ୍ରେଟ୍ ଥାଉ। କିନ୍ତୁ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ପ୍ରତି ମୁହୂର୍ତ୍ତରେ କାହାଣୀରେ ଟ୍ୱିଷ୍ଟ ଅଛି, suspense throughout the picture suspense ଅଛି। ଆଉ ଭିଲିଆନଙ୍କର ଭିଲିଆନୀ ଦେଖିବେ, ହିରୋଙ୍କର ହିରୋଇନ୍ ଦେଖିବେ, ସବୁ କିଛି ଗୋଟେ କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ପ୍ୟାକ୍ ଷ୍ଟୋରି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଆମେ ଭରପୁର କରି ରଖିଛୁ। Thank you.
ଅଛି।
ମୋର ହେଉଛି ଶୁଭ ରଙ୍ଗ ହେଉଛି ଗ୍ରୀନ୍। ତମେ ଯଦି ଗ୍ରୀନ୍ ପିନ୍ଧିଥାନ୍ତ ତାହେଲେ ତମ କଥା ମୁଁ ରଖିଥାନ୍ତି।
ସାର୍, ଏମିତି କେମିତି? ଆପଣ ମୋର କଲର୍ କାଇଣ୍ଡ ଅଫ୍ ଟିକେ ଟିକେ ସେମ୍ ଅଛି, ଜଷ୍ଟ ସ୍ଲାଇଟ୍ ପାଖାପାଖି।
ପାଖାପାଖି ପାଖାପାଖି ମିଶୁଛି।
ପାଖାପାଖି ମିଶୁଛି।
ହଁ, କିନ୍ତୁ ତମେ ଟାଟୁ କରୁଛ ଏଇଠି କାନ୍ଧରେ।
ହାପି ଗ୍ରୀନ୍ ପିନ୍ଧିଛି।
ସାର୍, ସେଇଟା ଗ୍ରୀନ୍ ନା ଗ୍ରୀନ୍ ଦେଖାଯାଉଛି।
ହଁ, ମୋର ଟାଟୁ ଅଲଗା ଜାଗାରେ। चलो नहीं, शायद इनको हिंदी कह देवा ଟିକେ ଓଡ଼ିଆ ହେଇକିରି जे शायद इनको मालूम नहीं, जहाँ पे मैं कॉमेडी करता हूँ कुछ पैसा भी लेता हूँ। अगर वो पैसा देंगे, अगर पैसा नहीं देंगे तो और कुछ देंगे तो चलेगा, कॉमेडी करने के लिए मैं राजी हूँ। आप बोलिए, आप देखिए मीडिया भाई, आप साइलेंस हो गए तो क्या करेंगे?
आपको ऐसे ना कह दी भाई, आप कुछ और भी लेके कॉमेडी करते, बताया नहीं कभी।
नहीं होना पड़ता। नहीं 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 नहीं, अरे बड़ा भाई मेरे को रोकते हो।
अरे भाई, हमको भी बताओ।
चलो नहीं नहीं ऐसा एक नहीं नहीं, जोक, ये जोक्स, ये जोक्स था।
नहीं, मैं तो काम करता हूँ, सिर्फ पैसे लेता हूँ, देता कोई नहीं, अलग बात है।
नहीं, मेरे को पता है कि आपको जो फिल्म में लेते हैं बिल्कुल पैसा नहीं देते हैं, सब पैसा हम ले जाते हैं। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ସମସ୍ତ ମିଡ଼ିଆ ଭାଇ ମୁଁ ଯେତିକି ଦେଖୁଛି ବହୁତ ଭରପୁର, ତାର ଅର୍ଥ ପୁରା ଜଣାପଡ଼ୁଛି ଯେ ଆପଣ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ଗୋଟେ ଇଚ୍ଛା, ଯୋଉ ପ୍ରବଳ ଇଚ୍ଛା, ଗୋଟେ ଜୋରଦାର କରତାଳି ଆପଣ କ୍ୟାମେରା ଧରିକି ମାରନ୍ତୁ। ଏବଂ ଯାହା ଆମେ ଦେଖିଲୁ ଦମନରେ, ସର୍ବମୟ କର୍ତ୍ତା ହେଉଛନ୍ତି ଆପଣମାନେ। ଆପଣ ଚାହିଁଲେ ଗୋଟେ ସିନେମାକୁ ମୋଡ଼ିକିରି ବେକ ତଳକୁ ପକେଇଦେବେ, ଆପଣ ଚାହିଁଲେ ଗୋଟେ ସିନେମାକୁ ଠିଆ କରିଦେବେ। ଏହା ସତ, ମୁଁ ତେଲ ମାରୁନି ଆପଣଙ୍କୁ, ଏହା ସତ୍ୟ। ଆପଣମାନଙ୍କ ଭୂମିକା ଆଜିକା ଡେଟ୍ରେ କାହିଁ କ'ଣ? ଆପଣ ନବୀନ ପଟ୍ଟନାୟକ ମୋଦିଙ୍କ ଠାରୁ ଆହୁରି ପାୱାର। ଆରେ ସତରେ ସିରିୟସଲି, ଆପଣ ଯଦି ଭୁଲଟା ବି ଲେଖିଦେଲେ ଠିକ୍, ଲୋକ ଭାବିଲେ ଠିକ୍, ଯଦି ଠିକ୍ଟା ଭୁଲ ଲେଖିଲେ ଲୋକ ଭାବିଲେ ସେଇଆ। ତେଣୁ ସତ କଥା। ତେଣୁ ତଥାପି ଯାହା ସତ୍ୟତା ଲେଖିବେ ଆପଣ, ମୋ ଆଶା ରହିବ। ମୋର ଗୋଟିଏ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ଯେଉଁ ପ୍ରୋତ୍ସାହନ ଆପଣ ଦେବା ଆରମ୍ଭ କଲେ ତାହା ଦିଅନ୍ତୁ। କାରଣ ଭାଇ, କେବଳ ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ମରିଯିବ ନା, ଇଣ୍ଡଷ୍ଟ୍ରିକି ନେଇକିରି ଯିଏ ବଞ୍ଚୁଛନ୍ତି, ଆପଣମାନେ ବଞ୍ଚୁଛନ୍ତି, ଗୋଟେ ୱାର୍କର ହଉ, ସ୍ପଟ୍ ବୟ ହଉ, ଯିଏ ବି ହଉ, କେତେ ପରିବାର ଚଳୁଛି, ଡାଇରେକ୍ଟଲି ପ୍ରତିପୋଷଣ ହେଉଛନ୍ତି, ଇନଡାଇରେକ୍ଟଲି ବି ପ୍ରତିପୋଷଣ ହେଉଛନ୍ତି। ତ ଇଣ୍ଡଷ୍ଟ୍ରି ମରିଯିବ, ଏତେ ହଜାର ଲୋକ ବେକାର ହେଇଯିବେ, ଚୋରି ନାରୀ କରିବେ, ଡକାୟତ କରିବେ, ସୁଇସାଇଡ୍ କରିବେ। ଇଏ ଗୋଟେ କଥା। ଆଉ ସରକାର ତ ସିନେମା ବିଷୟରେ କିଛି ବୁଝୁନି।
ତେଣୁ ଆମେ ନିଜେ ତିଆରି କରୁଛୁ, ନିଜେ ବଞ୍ଚୁଛୁ, ନିଜେ କଷ୍ଟ କରୁଛୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ଧାରାରେ ଚାଲିଲା ବର୍ତ୍ତମାନ ଓଡ଼ିଆ ସିନେମା, ଲୋକ ପୁରା ମାନେ ଭୁଲି ଯାଇଥିଲେ, ଲୋକ ପସନ୍ଦ କରୁନଥିଲେ, ଯେଉଁ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ସେ ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ଫେରିଆ ମୁଁ ତୁମର ଇଏ ଗୋଟେ ଧାରା ହେଇକି ତା ଭିତରେ ପଶିଯାଉ, ଇଏ ଗୋଟେ ଷ୍ଟେପ୍ ହଉ, ତାପରେ ଉଠି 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 ଯାଉ। ଏମିତି ଅନେକ ସିନେମା ସବୁ ଭଲ ଭଲ ସିନେମା ଅଛି, ଆଗକୁ ଆଗକୁ ଆପଣମାନେ ଦେଖିବେ। ଯେଉଁ କଥା ଲୋକଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ଆମ ପାଇଁ ଭଲ। ଗୋଟେ ସମୟରେ ଫ୍ୟାମିଲି ଡ୍ରାମା ଚାଲୁଥିଲା। ଏଇଠି ବସନ୍ତ ନାୟକ ସୁପୁତ୍ର ଅଛନ୍ତି ଟୁଟୁ ଭାଇ। ଗୋଟେ ଟାଇମରେ ଫ୍ୟାମିଲି ଡ୍ରାମା ଚାଲୁଥିଲା, ଲୋକ ଦେଖୁଥିଲେ, ଫ୍ୟାମିଲି ଡ୍ରାମା ଚାଲୁଥିଲା ଚାଲୁଥିଲା ଚାଲୁଥିଲା। ବସନ୍ତ ନାୟକ I love you ତିଆରି କଲେ, ନୂଆ ହିରୋ, ରୋମାନ୍ସ ଉପରେ, ଲଭ୍ ଷ୍ଟୋରି ଉପରେ ପ୍ରଥମ ସିନେମା ହେଲା। ହଲ୍ ବାଲା କହିଲେ ଆମେ ନବୁ ନେଇ, 6ଟା ସିନେମା ନେଲେ, 6ଟା ପ୍ରିଣ୍ଟ ନେଲେ, ତାପରେ କହିଲେ ନବୁ ନେଇ, କହିଲେ ମାଲାୟାଲମ ଆଡଲ୍ଟ ଫିଲ୍ମ ଭଳିଆ ଲାଗୁଛି I love you. ତାପରେ ବସନ୍ତ ନାୟକ, ବ୍ରଜରାଜ ମୁଭିଜ, ହର ପଟ୍ଟନାୟକ ପ୍ରୁଫ୍ କରିକି ଦେଖେଇଦେଲେ ଯେ ଆମେ ଯାହା ବି ଭଲ ସିନେମା କରିବୁ ଲୋକ ତାକୁ ଗ୍ରହଣ କରିବାକୁ ବାଧ୍ୟ, ଏବଂ ଭଲ ସିନେମା କଲେ ଯେ ଆଜି ମାଇଲଷ୍ଟୋନ୍ ହିଷ୍ଟ୍ରି ରହିଲା। ତେଣୁ ଆମେ ଯେଉଁମାନେ ଅଛେ, ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଆର୍ଟିଷ୍ଟ ହଉ, ଟେକ୍ନିସିଆନ ହଉ, ସମସ୍ତେ ଆମେ ଭଲ ଦେବା ସିନେମା। ଏ ଯେଉଁ କପି ଫପି କହୁଛି ନା, ସେଥିରେ କିଛି ମତଲବ ନାହିଁ। ଭଲ ଦେବା, ଭଲ ଦେଲେ ଲୋକ ଦେଖିବାକୁ ବାଧ୍ୟ ହେବ। ତମେ କପି ସିନେମା କରିକି ଯଦି ଭଲଟେ କରିପାରିଲ ଏବଂ ଯଦି ଲୋକଙ୍କ ମାନେ ମନୋରଞ୍ଜନ ଦେଇପାରିଲ, ତାଠୁ ବଡ଼ କଥା କିଛି ନୁହଁ। କପି କ'ଣ? ଆରେ ଆମେ ତ ସମସ୍ତେ କପି କରୁଛେ। God is only creator, we are all recreator. ଆମେ ଭଗବାନ କରିଦେଇଛନ୍ତି ରାମାୟଣ ମହାଭାରତ ଲେଖାଇ, ତା ଭିତରୁ ଆମେ ଖଞ୍ଜି ଖାଞ୍ଜି କରୁଛୁ ନା ସାର୍? ତ ସେ ହଉ ସତ। ତେଣୁ ଆମେ ଭଲସେ କରିବା, ଭଲ ସିନେମା କରିବା, ଲୋକଙ୍କ ଛାତିକି ହୃଦୟକୁ ଛୁଇଁବ, ସେ ଯାହା ହଉ, ଇଏ କମେଡି ହଉ, ଟ୍ରାଜେଡି ହଉ, ଫ୍ୟାମିଲି ଡ୍ରାମା ହଉ, ରୋମାନ୍ସ ହଉ, ଯାହା ବି ହଉ, ଭଲ ଲାଗିବା ଦରକାର, ଲୋକଙ୍କୁ ଭଲ ଲାଗିବା ଦରକାର। ହଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ଇଏ ଗୋଟେ କଥା ଯେ ଯାହା ହଉ ଲୋକ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ତା ଦେହରେ ମୂକସାକ୍ଷୀ, ଆପଣମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏ ସିନେମାକୁ ସେମିତି ଆପଣ ସାହାଯ୍ୟ କରନ୍ତୁ। ଫେରିଲେ ମୁଁ ତୁମର ଏମିତି ହଉ ଯେ ଯେଉଁ ଲୋକ ହଲ୍ ଭିତରକୁ ଯାଇଛି, ଫେରିଲା ପରେ ପ୍ରଡ୍ୟୁସରକୁ କୁଣ୍ଢେଇକୁ ତା ପକେଟ ଗରମ ହେଇଯିବ, ପ୍ରଡ୍ୟୁସର ଫେରିଲେ ମୁଁ ତୁମର। Thank you.
Thank you so.